ମହୋତ୍ସବ ବହୁତ ଦିନରୁ ଆରମ୍ଭ ହୋଇସାରିଛି ଏବଂ ଆଜି ଦେଖନ୍ତୁ କେତେ ଜନସମାଗମ। ମୁଁ ତ ପ୍ରଥମ ଦିନରେ ଏତେ ଜନସମାଗମ କେଉଁଠି ମୁଁ ଦେଖିବାକୁ ମିଳେ ନାହିଁ। ଆମେ ବହୁତ ମହୋତ୍ସବ ଯାଉଛୁ, କାହିଁକିନା ପ୍ରଥମ ଦିନଟା ଟିକେ ମାନ୍ଦା ଥାଏ, କିନ୍ତୁ ଆଜି ଏଇ ଜନସମାଗମରୁ ଏଥିରୁ ଜଣାପଡ଼ୁଛି ସେମାନେ ଏଇ ମହୋତ୍ସବକୁ କେତେ ଭଲ ପାଆନ୍ତି। କାହିଁକି ନା
ଶାରଳା ଆସୁଛନ୍ତି, ଯେଉଁ ଶାରଳା ଆସୁଛନ୍ତି, ଘଣ୍ଟ ପାଟ ଆସୁଛନ୍ତି, ଆପଣ କ'ଣ କହିବେ? ଆପଣଙ୍କ ଅଞ୍ଚଳ ଆସି ନିଆଳି ମାଟିରେ
ନିଶ୍ଚିତ, ସେଇ ତ ମୁଁ କହୁଛି, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯାହା ଲୋକନୃତ୍ୟ ରହିଛି ଏବଂ ଲୋକ ସଙ୍ଗୀତ ରହିଛି, କଳା ରହିଛି, ଭାସ୍କର୍ଯ୍ୟ ରହିଛି, ତାକୁ ବହୁତ ସୁଦୂର ପ୍ରସାରଣ କରିବା ପାଇଁ ଏସବୁ ଗୋଟେ ଗୋଟେ ମହୋତ୍ସବର ଆୟୋଜନ ହେଇଥାଏ। ତେଣୁ ଆଜି ଶାରଳାଙ୍କର ପୀଠରୁ ଆସିଛନ୍ତି ଘଣ୍ଟ ଯେଉଁମାନେ ବଜେଇକି ନୃତ୍ୟ କରିବେ ଏବଂ ମୁଁ ମଧ୍ୟ ମହୋତ୍ସବ ଯେତେବେଳେ କରୁଥିଲି ଆମର ଚଳିତୋଳ ମହୋତ୍ସବ, ସେଠି ମଧ୍ୟ ଆମେ ପ୍ରଥମ ଦିନ ଶାରଳାଙ୍କର ଘଣ୍ଟ ମହୋତ୍ସବ ଆମେ କରୁ। ତେଣୁ ଆଜି ଦେଖନ୍ତୁ, ଆଜି ଏତେ ଜନସମାଗମ ହେଇଛି କେବଳ ଲୋକପ୍ରିୟ ହେଇପାରିଛି ବୋଲି, କାହିଁକିନା ଆମର ଏଇ ମଞ୍ଚ କେବଳ ଗୋଟିଏ ନାଚ ଗୀତରେ ସୀମିତ ଆଜି ରହିନାହିଁ। ଏ ମଞ୍ଚ ଏଠିକାର ଲୋକ ପ୍ରତିଭାକୁ ମଧ୍ୟ ଦୂର ଦୂରାନ୍ତରେ ପହଞ୍ଚାଇବା ପାଇଁ, ତାଙ୍କୁ ଜନ ମାନେ ସମାଜକୁ ଆଣିବା ପାଇଁ ଏବଂ ତାଙ୍କର ଆହୁରି ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ, ଏସବୁ ଜିନିଷ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ମଞ୍ଚ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବୃନ୍ଦକୁ।